ତେବେ ଯୁକ୍ତ ଦୁଇ ଏକ୍ଜାମକୁ ନେଇ ଆସିଲା ଯୁକ୍ତ ଦୁଇ ପିଲାମାନଙ୍କ ପାଇଁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତ ପ୍ଲସ୍ ଟୁରେ ଇନଷ୍ଟାଣ୍ଟ ଆଣ୍ଡ କମ୍ପାର୍ଟମେଣ୍ଟାଲ ଏକ୍ଜାମ କ'ଣ? ତ ଏଇଟା କହିବା ପୂର୍ବରୁ ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା ଜଣାଇ ଦେଉଛି କି ଏଥର ଯୁକ୍ତ ଦୁଇରେ କେହି ବି ପିଲା ଫେଲ୍ ହେବେନି, ବହୁତ ଭଲ ରେଜଲ୍ଟ କରିବେ। ତ ଏକଥା ମୁଁ କାହିଁକି କହୁଛି ଦେଖନ୍ତୁ। ତ ଫାର୍ଷ୍ଟ କଥା ହେଉଛି କି ତୁମର ଯେଉଁ ପାସ୍ ମାର୍କ 30 ଥିଲା, ତ 24 ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ସେକେଣ୍ଡ ରିଜନ୍ ରହିଲା କି ତୁମର MCQ ପଡ଼ିବ। ଆଣ୍ଡ ଥାର୍ଡ ରିଜନ୍ ରହିଲା କି ଯେଉଁ ବି 2 ମାର୍କିଆ 3 ମାର୍କିଆ କୋଶ୍ଚିନ୍ ପଡ଼ିବ, ସେଥିରେ ତୁମକୁ ଚଏସ୍ କରିବା ପାଇଁ ବହୁତ ସାରା କୋଶ୍ଚିନ୍ ମିଳିବ। ଦେନ୍ ରହିଲା ତୁମର ଲଙ୍ଗ କୋଶ୍ଚିନ୍କୁ ମଧ୍ୟ କମେଇ ଦିଆଯାଇଛି। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଟିକେ କଷ୍ଟ କରି ପଢ଼ିବେ, ବହୁତ ଭଲ ରେଜଲ୍ଟ କରିବେ। ସୋ ଏଠି ଆସୁଛି କି ଇନଷ୍ଟାଣ୍ଟ ଆଉ କମ୍ପାର୍ଟମେଣ୍ଟାଲ ଏକ୍ଜାମ କ'ଣ? ଦେଖନ୍ତୁ, ଇନଷ୍ଟାଣ୍ଟ ଏକ୍ଜାମ ହେଉଛି ତ ଯେତେବେଳେ ତୁମର ପ୍ଲସ୍ ଟୁ ଏକ୍ଜାମ ସରିଲା ପରେ ରେଜଲ୍ଟ ପବ୍ଲିଶ ହେବ, ତ ଯଦି ତୁମେ ଗୋଟିଏ ସବଜେକ୍ଟରେ ଫେଲ୍ ହେଇଯାଇଥିବ, ଦେନ୍ ତୁମେ ଇନଷ୍ଟାଣ୍ଟ ଏକ୍ଜାମ ଦେଇପାରିବ। ତ ପ୍ଲସ୍ ଟୁ ରେଜଲ୍ଟ ବାହାରିବାର ମାସ ଭିତରେ ତ ତୁମେ ଯେଉଁ ଗୋଟେ ସବଜେକ୍ଟରେ ଫେଲ୍ ହେଇଥିବ, ତ ସେଇ ଏକ୍ଜାମଟାକୁ ଦେବ। ତ ସେଇ ଏକ୍ଜାମଟାକୁ ଇନଷ୍ଟାଣ୍ଟ ଏକ୍ଜାମ କୁହାଯାଏ। ତ ଯଦି ତୁମେ ପ୍ଲସ୍ ଟୁରେ ଗୋଟେ ସବଜେକ୍ଟ ଫେଲ୍ ହେଇଯାଉଛ, ତାହେଲେ ଇନଷ୍ଟାଣ୍ଟ ଏକ୍ଜାମ ଦେଇକି ତୁମେ ସେଇ ବର୍ଷ ସେଇ ପିଲାମାନଙ୍କ ସହିତ ପଢ଼ିପାରିବ। ଦେନ୍ ରହିଲା କମ୍ପାର୍ଟମେଣ୍ଟାଲ ଏକ୍ଜାମ। ତ କମ୍ପାର୍ଟମେଣ୍ଟାଲ ଏକ୍ଜାମ କ'ଣ? ତ ଦେଖନ୍ତୁ, ତୁମେ ଯଦି ପ୍ଲସ୍ ଟୁ ଏକ୍ଜାମରେ ଦୁଇଟି ସବଜେକ୍ଟରେ ଫେଲ୍ ହେଇଯାଉଛ, ତାହେଲେ ତୁମେ କମ୍ପାର୍ଟମେଣ୍ଟାଲ ଏକ୍ଜାମ ଦେବ ବା ତୁମେ ନେକ୍ସଟ ଇୟରରେ ଏକ୍ସ ରେଗୁଲାର ଭାବେ ଏକ୍ଜାମ ଦେବ। ତ ତୁମର ସାର୍ଟିଫିକେଟ୍ ଆସିବ ଏକ୍ସ ରେଗୁଲାର ଲେଖା ହେଇକି। କିନ୍ତୁ ଯଦି ତୁମେ ଇନଷ୍ଟାଣ୍ଟ ଏକ୍ଜାମରେ ପାସ୍ କରୁଛ, ତାହେଲେ ତୁମର ରେଗୁଲାର ସାର୍ଟିଫିକେଟ୍ ଆସିବ। ତ ହଁ, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଲାଗିଛି, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ସେଟ୍ କରିଦିଅନ୍ତୁ। ଆଉ ଭିଡ଼ିଓର ଡେସ୍କ୍ରିପସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯାନ୍ତୁ, ଯାହାଦ୍ୱାରା କି ସବୁର PDF ଆପଣମାନେ ପାଇପାରିବେ।